ଚାନ୍ଦବାଲିରେ ଫାର୍ମର୍ସ ଆଇଡି କାର୍ଡ ଖୋଲିବା ପାଇଁ ସାଇବର କାଫେରେ ନାହିଁ ନଥିବା ଭିଡ଼। www.kisan.gov.com ୱେବସାଇଟ୍ରେ ମାତ୍ର 10 ମିନିଟ୍ରେ ଏ ଆଇଡି କାର୍ଡ ଖୋଲାଯାଉଛି। ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ମିଳିବା ଲୋଭରେ ଏଭଳି ଫେକ୍ ଆଇଡି କାର୍ଡ କରିବା ପାଇଁ ଲମ୍ବା ଲାଇନ୍ ଲାଗୁଛି, ଆଉ ଏହାର ସୁଯୋଗ ନେଇ ମାଲାମାଲ ହେଉଛନ୍ତି ଦଲାଲ। ତେବେ ଏପରି କୌଣସି ୱେବସାଇଟ୍ ସମ୍ପର୍କରେ ଜିଲ୍ଲା ପ୍ରଶାସନ ପାଖରେ କିଛି ବି ଖବର ନାହିଁ। ଏନେଇ 24 ଘଣ୍ଟା ଭିତରେ ରିପୋର୍ଟ ଦେବା ପାଇଁ କୃଷି ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଭଦ୍ରକ ଜିଲ୍ଲାପାଳ। ସାରା ଦେଶରେ ପ୍ରାୟ କୋଟିଏ ଲୋକ ଏହି ୱେବସାଇଟ୍ରେ ସେମାନଙ୍କର ବ୍ୟକ୍ତିଗତ ତଥ୍ୟ ଦେଇଛନ୍ତି। ଏହା ଜରିଆରେ ଏକ ବଡ଼ ଧରଣର ଠକେଇ ହେବା ଆଶଙ୍କା ସୃଷ୍ଟି ହୋଇଛି।
କୃଷକ କାର୍ଡ ନାଁରେ ଜାଲିଆତି, ଅନଲାଇନରେ ଚାଲିଛି ବଡ଼ ଠକେଇ, ମାଲାମାଲ ହେଉଛନ୍ତି ଦଲାଲ। ଏ ହେଉଛି www.kisan.gov.in website. ଏହା କେନ୍ଦ୍ର କୃଷି ମନ୍ତ୍ରାଳୟର ୱେବସାଇଟ୍ ବୋଲି ଦାବି କରାଯାଉଛି। ଏହି ୱେବସାଇଟ୍ରୁ ସରକାରଙ୍କ ବିଭିନ୍ନ ଯୋଜନାରେ ସୁବିଧା ଉପଲବ୍ଧ ବୋଲି ଦର୍ଶାଯାଇଛି। ଗତ କିଛି ମାସ ହେବ ଏହି ସାଇଟ୍ର ମାୟାରେ ପଡ଼ିଛନ୍ତି ଲକ୍ଷ ଲକ୍ଷ ଚାଷୀ। ଏପଟେ ଚାଷୀଙ୍କୁ ଫାର୍ମର୍ସ ଆଇଡି କରାଇଦେବା ନାଁରେ ଲୁଟ୍ କରି ମାଲାମାଲ ହେଉଛନ୍ତି ଦଲାଲ।
କିଷାନ କ୍ରେଡ଼ିଟ୍ କାର୍ଡ଼ ପାଇଁ ପ୍ରଧାନମନ୍ତ୍ରୀ ଇଏ କରୁଛନ୍ତି ଯୋଜନାରୁ ବର୍ଷିକ ବର୍ଷକୁ 6000 ଟଙ୍କା ମିଳିବ। ସେଇ ଇଏରେ ସମସ୍ତେ କରୁଛନ୍ତି, ଆମେ ଆସିଛୁ ଆଉ କାର୍ଡ଼ କରିବା ପାଇଁ। ଆଉ କହିଲା କ'ଣ, ସମସ୍ତେ ଏଇଭଳିଆ ଚାଲିଛି, ବ୍ଲକ୍ ଫ୍ଲକ୍ ତହସିଲ ସବୁ ସମସ୍ତେ ଇଏ କରୁଛନ୍ତି। ଆମେ ସେଥିପାଇଁ ଆସିଲୁ, ଆମେ ବି କରିକି ପ୍ରଧାନମନ୍ତ୍ରୀ ଯୋଜନାରୁ କ'ଣ ପାଇବା ପାଇଁ ଆଉ।
ଏ ହେଉଛି ଚାନ୍ଦବାଲିର ଏକ ସାଇବର କ୍ୟାଫେର ଦୃଶ୍ୟ। ଏଠାରେ ଫାର୍ମର୍ସ ଆଇଡି କାର୍ଡ ମାତ୍ର 10 ମିନିଟ୍ ମଧ୍ୟରେ ଉପଲବ୍ଧ ହୋଇପାରୁଛି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଶହ ଶହ ଲୋକେ ଫାର୍ମର ଆଇଡି କାର୍ଡ ପାଇଁ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି।
ଆଧାର କାର୍ଡ଼ର xerox, voter ID card xerox, bank ପାସବୁକ୍ର xerox, plus ଗୋଟେ ପାସପୋର୍ଟ ସାଇଜ୍ ଫଟୋ, ଏତିକି ଆସିକି ଡିପୋଜିଟ୍ କଲେ ଆଉ ସେମାନେ ଗୋଟେ କିଷାନ ଆଇଡି କାର୍ଡ଼ ଦେବେ, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ଯୋଜନାର ଯେଉଁ ବର୍ଷକୁ 6000 ଟଙ୍କା, ସେଇଟା ସେଇ କାର୍ଡ଼ ଉପରେ ଆସିବ।
ଫାର୍ମର୍ସ ଆଇଡି ଆବେଦନ ସମୟରେ ଚାଷୀଙ୍କ bank account number, Aadhaar card, phone number ଏବଂ ପାନ୍ କାର୍ଡର ତଥ୍ୟ ଦେବାକୁ ପଡୁଛି। ଏଥିପାଇଁ ଦଲାଲ 200 ଟଙ୍କା ଲେଖାଏଁ ଆଦାୟ କରୁଥିବା ବେଳେ ବିଭିନ୍ନ ସାଇବର କ୍ୟାଫେରେ ମାତ୍ର 20 ଟଙ୍କା ଦେଲେ ଏହି ଆଇଡି କାର୍ଡ ମିଳିପାରୁଛି। ପିଏମ୍ କିଷାନ ଯୋଜନାରେ ମିଳୁଥିବା 2000 ଟଙ୍କା ଆଶାରେ ଛୋଟଠାରୁ ବୟସ୍କ ସମସ୍ତ ଏବେ କିଷାନ କାର୍ଡ କରିବାରେ ଲାଗି ପଡ଼ିଛନ୍ତି।
କାହିଁକି ଲୋକଙ୍କର ଲୋଭ, କାଳିଆ ପଇସା ପାଇବା, ପିଏମ୍ କିଷାନ ପଇସା ପାଇବା, ଗୋଟେ ଲୋଭ ଗୋଟେ ମନ ଭିତରେ ଯେଉଁ ଅଛି। ତେଣୁ ଇଏ କାଳେ କିଛି ମିଳିଯିବ, ତେଣୁ ଫ୍ୟାମିଲି ସାରା ତା ପିଲା, ସ୍ତ୍ରୀ, ଛୁଆ ସମସ୍ତେ ମିଶିକି ଇଏ କରୁଛନ୍ତି। ବେନିଫିଟ୍ କିଛି ଜାଣିନାହାନ୍ତି। କିନ୍ତୁ ୟା ଦ୍ୱାରା ବହୁତ ଲୋକ ସଫର ରହୁଛନ୍ତି, ୟା ଦ୍ୱାରା ବହୁତ ଲୋକଙ୍କର ପଇସା ୟା ଦ୍ୱାରା ଯାଉଛି। ୟା ପାଇଁ ମୁଁ ଜଣଙ୍କୁ ଦାୟୀ ଦେବି, ସରକାରକୁ।
ଏହା କେବଳ ଚାନ୍ଦବାଲି କି ଓଡ଼ିଶାରେ ନୁହେଁ, ସମଗ୍ର ଦେଶରେ ଏହି ୱେବସାଇଟ୍ ମାୟାରେ ପଡ଼ିଛନ୍ତି ଲୋକେ। ୱେବସାଇଟ୍ରେ ଥିବା ତଥ୍ୟ ଅନୁସାରେ ତେଲେଙ୍ଗାନାରେ 33 ଲକ୍ଷ ପଞ୍ଜୀକୃତ ହୋଇଥିବା ବେଳେ କେରଳରେ 19 ଲକ୍ଷରୁ ଅଧିକ ଫାର୍ମର୍ସ ଆଇଡି ହୋଇସାରିଛି। ସେହିପରି ଗଞ୍ଜାମ ଜିଲ୍ଲାରେ 2,76,000 ଫାର୍ମର୍ସ ଆଇଡି କାର୍ଡ ହୋଇଛି। କଟକରେ 2,70,000, କେନ୍ଦ୍ରାପଡ଼ାରେ 60,000, ଭଦ୍ରକ ଜିଲ୍ଲାରେ 30,000 ଫାର୍ମର୍ସ ଆଇଡି ହୋଇସାରିଛି।
ପ୍ରିଣ୍ଟ ଆଉଟ୍ କରାଯାଉଛି। ପ୍ରିଣ୍ଟ ଆଉଟ୍ କରିକି ଏନେଇକି ଆମେ କୃଷି ବିଭାଗ ଅଧିକାରୀଙ୍କୁ ଜଣାଇଥିଲୁ, କିନ୍ତୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ।
ସବୁଠାରୁ ବଡ଼ କଥା ହେଉଛି, ଏହି ୱେବସାଇଟ୍ ନେଇ ଅନ୍ଧାରରେ ରହିଛି ପ୍ରଶାସନ। ନା କୃଷି ଅଧିକାରୀଙ୍କ ପାଖରେ ଖବର ଅଛି, ନା ଜିଲ୍ଲା ପ୍ରଶାସନ ପାଖରେ। ଗଣମାଧ୍ୟମରେ ଚର୍ଚ୍ଚା ହେବା ପରେ 24 ଘଣ୍ଟା ଭିତରେ କୃଷି ବିଭାଗକୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଭଦ୍ରକ ଜିଲ୍ଲାପାଳ।
ଏହି ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଡେପୁଟି ଡାଇରେକ୍ଟର ଏଗ୍ରିକଲଚରକୁ ନିର୍ଦ୍ଦେଶ ଦିଆହେଇଛି। ସେ ଆସନ୍ତା ଏଇ 24 ଘଣ୍ଟା ଭିତରେ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ଆମେ ଯାହା କାର୍ଯ୍ୟାନୁଷ୍ଠାନ ଦରକାର ପଡ଼ିବ, ପ୍ରଶାସନ ତରଫରୁ ସେଗୁଡ଼ିକ ନିଶ୍ଚିତ ଭାବରେ ଗ୍ରହଣ କରିବ।
ସେଗୁଡ଼ା ସେମିତି ଚଳିବ ନାହିଁ। ସେଗୁଡ଼ା ଫେକ୍ ଆଇଡ଼ି। ସେଗୁଡ଼ା ଆମର ଡିପାର୍ଟମେଣ୍ଟ ତରଫରୁ କୌଣସି ସୁବିଧା ସୁଯୋଗ, ସେମାନେ କୃଷି ଯନ୍ତ୍ରପାତି କିମ୍ବା ସାର, ଔଷଧ, ଅନ୍ୟାନ୍ୟ ଯେକୌଣସି ଆନୁଷଙ୍ଗିକ ମାନେ ସହାୟତା ରାଶି ପାଇବା ପାଇଁ ହେଲେ ସେ ଫେକ୍ ଆଇଡ଼ିର କୌଣସି ମୂଲ୍ୟ ନାହିଁ।
ତେବେ ୱେବସାଇଟ୍ଟି ଅସୁରକ୍ଷିତ ହୋଇଥିବାରୁ ଏଥିରେ ବ୍ୟକ୍ତିଗତ ତଥ୍ୟ ଦେଇଥିବା ଲକ୍ଷ ଲକ୍ଷ ଲୋକ ଏକ ବଡ଼ ଧରଣର ଠକେଇର ଶିକାର ହେବା ଆଶଙ୍କା ରହିଛି। ଚାନ୍ଦବାଲିରୁ ଅରୁଣ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।